ରାତିରେ ତ ଆସି ପହଞ୍ଚି ଯାଇଥିଲୁ ଶାଶୁ ଘରେ। ସକାଳୁ ସକାଳୁ ଆଗ ମୁଣ୍ଡ ଧୋଇ ଦେଇକି ରେଡ଼ି ହେଇଯାଇଥିଲି, କାହିଁକିନା ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାର ଥିଲା। ତାପରେ ମୁଁ ଚାଲି ଯାଇଥିଲି ରୋଷେଇ ଘରକୁ। ସେଠି ଲାଗିଯାଇଥିଲି ମୁଁ ମୋ କାମରେ। ଏଠି ମୁଁ କଲର୍ ପିଠା ତିଆରି କରିକି ଫାଷ୍ଟ ବାପା ଆଉ ସ୍ୱାମୀଙ୍କୁ ତା ସହିତ ତରକାରୀ ଆଉ ମିଠାରେ ଦେଇ ସାରିଲା ପରେ ମୁଁ ଆହୁରି ପିଠା ତିଆରି କରିବା ସହିତ ମୁଁ ଏଠି ବସି ଖାଇ ଦେଇଥିଲି ଭଣ୍ଡା। ହେଲେ ଖାଲି ଏ ଭଣ୍ଡାରେ କ'ଣ ପେଟ ପୁରିବ? ମୁଁ ମଧ୍ୟ ବସିକି ପିଠା ସହିତ ମିଠା ଆଉ ତରକାରୀ ଖାଇ ଦେଇଥିଲି। ତାପରେ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରି ପଡ଼ିଲୁ ସ୍ୱାମୀଙ୍କର ମୋର ଆମ ଘରକୁ ଯିବାକୁ, ମାନେ ମୋ ବାପା ଘରକୁ। ତାପରେ ମୁଁ ଶ୍ରୀଲେଦର୍ସରୁ ଆଣିଥିବା ଚପଲ ଗୁଡ଼ାକୁ ଅନବକ୍ସିଂ ଦେଲି। ଆମେ ବାହାରି ପଡ଼ିଲୁ। ବହୁତ ଜୋରରେ ଖରା ହେଉଛି। ଗାଁରୁ ଆସିଲା ବେଳକୁ ଓଢ଼ଣା ଦେଇକି ଆସିଲି, ହେଲେ ବାଟରେ କାଢ଼ିଦେଲି। ତାପରେ ମିଠା ଆଉ ତା ସହିତ କିଛି ଫଳମୂଳ କିଣି ନେଲୁ। ଘରକୁ ଗଲା ବେଳକୁ ବୋଉ କରୁଥିଲା ରୋଷେଇ, ଦେଖି ବହୁତ ଖୁସି ହେଇଗଲା। ତାପରେ ଆସିଲା ସାନ ଭଉଣୀ ଡେଜି ଆଶୀର୍ବାଦ ନେବାକୁ। ଐ ସୁଲକ୍ଷଣୀ ହେଇଥା। ମୋର ଆକ୍ଚୁଆଲି ଟିକେ ଆଇବ୍ରୋ ସେଭ୍ କରିବାର ଥିଲା, ବଟ୍ ଦୁଇ ଜଣ ମୋତେ ଛାଡ଼ିକି ପଳାଉଥିଲେ। ପୁଣି କହିବାରୁ ନେଇକି ଗଲେ। ମୋତେ ଆଇବ୍ରୋ ସେଭ୍ କରିବାକୁ ଛାଡ଼ିଦେଇ ଦୁଇ ଜଣ ଆଇସ୍କ୍ରିମ୍ ଖାଇବାକୁ ଗଲେ। ପୁଣି ଆମେ ମିଶିକି ଚାଲିଲୁ ଆଉ ଗୋଟେ ଡ୍ରେସ୍ ଦୋକାନକୁ। ସେଠୁ କୁର୍ତ୍ତି ଆଉ ପ୍ୟାଣ୍ଟ ଆଣିବାର ଥିଲା। ତାପରେ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ମ୍ୟାରେଜ୍ ପାର୍ଟି। ସେଠି କ'ଣ କ'ଣ ହେଲା ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ। Thanks for watching.